ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଅଙ୍ଗୁର ଖଟାର ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଏଇ ଅଙ୍ଗୁର ଖଟା ରେସିପିଟି। ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଅଙ୍ଗୁର ଖଟାର ରେସିପିଟି। ତେବେ ଚାଲନ୍ତୁ ଆଜିର ରେସିପିର ପ୍ରିପାରେସନ୍ ଦେଖିନେବା। ଅଙ୍ଗୁର ଖଟାର ରେସିପି ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟେ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। କଢ଼େଇଟି ଗରମ ହେବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ମୋର କଢ଼େଇଟି ଗରମ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ଏଠି ରିଫାଇନ୍ ତେଲ 4 ଚାମଚ ଦେଉଛି ଖଟା କରିବା ପାଇଁକି। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ଫୁଟିବା ଦ୍ୱାରା ଖଟାର ସ୍ୱାଦଟି ବହୁତ ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ଖଟା ବି କରନ୍ତୁ, ପଞ୍ଚ ଫୁଟଣ ଫୁଟେଇବେ। ପଞ୍ଚ ଫୁଟଣ ଦ୍ୱାରା ଖଟାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଅଦା ଏବଂ କଞ୍ଚା ଲଙ୍କାକୁ ଦେବି ତେଲରେ ଭାଜିବା ପାଇଁ। ମୁଁ ଏଠି ଆମ୍ବ କଷିଆ ଅଦା ଖଣ୍ଡେ ଏବଂ ଖାଲି ଅଦା ଯେଉଁଟା ଆମ ତରକାରୀରେ ବ୍ୟବହାର କରାଯାଏ ସେଇ ଅଦା ଏବଂ 2ଟି କଞ୍ଚା ଲଙ୍କାକୁ ରଖିଛି। ଅଦାକୁ ଭଲ ଭାବରେ ଛେଚି ନେଇଛି। କଞ୍ଚା ଲଙ୍କା ମଝିରୁ ଟିକେ କାଟି ନେଇଛି, କାରଣ କଞ୍ଚା ଲଙ୍କା ତେଲରେ ପଡ଼ିଲେ ଫାଟିବ, ସେଥିପାଇଁ କଞ୍ଚା ଲଙ୍କାକୁ ମଝିରୁ ଟିକେ କଣା କରିଦେଇଛି। ଦେଖନ୍ତୁ, ଆକୁ ସବୁ ଦେଇକି ମୁଁ ତେଲରେ କେମିତି ଭାଜି ନେଉଛି। 1 ମିନିଟ୍ ଏଇଭଳି ଭାଜି ନେବି ଅଦାକୁ, ଯାହାଦ୍ୱାରା କି ଖଟାର ସ୍ୱାଦଟି ବହୁତ ବଢ଼ିଆ ଲାଗିବ। ଯେହେତୁ ମୁଁ ବିନା ପିଆଜ ରସୁଣ ଖଟା ପ୍ରସ୍ତୁତ କରୁଛି, ସେଥିପାଇଁ ଅଦା ଏବଂ କଞ୍ଚା ଲଙ୍କାରେ କରୁଛି। ଯଦି ଆପଣମାନେ ପିଆଜ ରସୁଣ ଦେଇ କରିବାକୁ ଚାହୁଁଥିବେ, ତାହେଲେ ଏଠି ପିଆଜ ରସୁଣ ଅଦାର ଛେଚା ଦେଇକି ଖଟାଟି ପ୍ରସ୍ତୁତ କରିପାରିବେ। ତା ଦ୍ୱାରା ମଧ୍ୟ ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଅଦା ଭଲ ଭାବରେ ଟିକେ ଭାଜିଗଲା ପରେ ଦେଖନ୍ତୁ ମୁଁ ଅଙ୍ଗୁରକୁ ଦେଉଛି। ଅଙ୍ଗୁରକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଅଙ୍ଗୁରକୁ ଦେଇକି ଏମିତି ଟିକେ ତେଲରେ ଏପଟ ସେପଟ କରିଦେବି 1-2 ମିନିଟ୍। ଦେଖନ୍ତୁ, ଏଇଭଳି ଟିକେ ଏପଟ ସେପଟ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ରେ ରଖିଛି। ଅଙ୍ଗୁର 2 ମିନିଟ୍ ଭାଜିଗଲା ପରେ ଦେଖନ୍ତୁ ମୁଁ କଟା ଟମାଟୋ ଦେଉଛି। କଟା ଟମାଟୋ ଦେଇକି ତେଲରେ ଅଙ୍ଗୁର ଏବଂ ଟମାଟୋକୁ ମଧ୍ୟ ଏପଟ ସେପଟ କରି ଟିକେ ଭାଜି ନେଉଛି। ଯେହେତୁ ମୁଁ ଦେଶୀ ଟମାଟୋରେ କରୁଛି, ସେଥିପାଇଁ ମୁଁ ତେନ୍ତୁଳି ରସ ଦେଇନି। ଆପଣମାନେ ଯଦି ଚାହିଁବେ ତାହେଲେ ଟମାଟୋ ଜାଗାରେ ତେନ୍ତୁଳି ରସ ମଧ୍ୟ ଦେଇକି ଅଙ୍ଗୁର ଖଟା କରିପାରିବେ। ତା ଦ୍ୱାରା ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଦେଶୀ ଟମାଟୋଟା ଆମର ଖଟା ଲାଗେ, ସେଥିପାଇଁ ଅଙ୍ଗୁର ଖଟାରେ ଦେଲେ ଆହୁରି ବଢ଼ିଆ ଲାଗିବ ତା'ର ଖଟାଟି। ଯଦି ଦେଶୀ ଟମାଟୋ ନାହିଁ, ତାହେଲେ ଆପଣ ତେନ୍ତୁଳି ରସ ମଧ୍ୟ ଦେଇକି ଅଙ୍ଗୁର ଖଟା କରିପାରନ୍ତି। ବହୁତ ବଢ଼ିଆ ଲାଗିଥାଏ ତେନ୍ତୁଳି ରସ ମଧ୍ୟ ଦେଲେ ଅଙ୍ଗୁର ଖଟାରେ। ଟମାଟୋ ଅଙ୍ଗୁର ଟିକେ ଭାଜିଗଲା ପରେ ମୁଁ ସେଥିରେ ଲୁଣ ହଳଦୀ ଆଡ଼୍ କରିବି। ଦେଖନ୍ତୁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବେ। ମୁଁ ମୋ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚରୁ କମ୍ ହଳଦୀ ଦେଉଛି। ଲୁଣ ହଳଦୀ ଦେଇସାରିବା ପରେ ତାକୁ ଟିକେ ଭଲ ଭାବରେ ଭାଜି ନେବି ଟମାଟୋ ଏବଂ ଅଙ୍ଗୁରକୁ। ଦେଖନ୍ତୁ, ଏଇଭଳି ଟିକେ ଭଲ ଭାବରେ ଟିକେ ତେଲରେ ଭାଜି ନେବି। ଭାଜି ସାରିଲା ପରେ କଢ଼େଇର କଭର୍ ଦେଇଦେବି। ଯେହେତୁ ଟମାଟୋରେ ଲୁଣ ପଡ଼ିଛି, ଏବେ ପାଣି ବାହାରିବ ଟମାଟୋରୁ, ସେଇଥିରେ ହିଁ ଖଟା ଆମର ସିଝିଯିବ। ଦେଖନ୍ତୁ, ଏଇଭଳି ଟିକେ 1-2 ମିନିଟ୍ ଏପଟ ସେପଟ କରିସାରିଲା ପରେ ମୁଁ କଢ଼େଇର କଭର୍କୁ ଦେଇଦେଉଛି ଟମାଟୋ ଏବଂ ଅଙ୍ଗୁର ସିଝିବା ପାଇଁ। 4ରୁ 5 ମିନିଟ୍ ପରେ ମୁଁ କଢ଼େଇର କଭର୍ କାଢ଼ିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝିଗଲାଣି ଆମର ଅଙ୍ଗୁର ଆଉ ଟମାଟୋ। ଯେହେତୁ ଲୁଣ ପଡ଼ିଥିଲା, ସେଥିପାଇଁ ଅଙ୍ଗୁର ଏବଂ ଟମାଟୋ ଅଧା ଅଧି ସିଝି ଆସିଲାଣି। ଏବେ ମୁଁ ଏଥିରେ ଚିନି ଦେଉଛି ଟିକେ ମିଠା କରିବା ପାଇଁକି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଖଟା ମିଠା କରିପାରନ୍ତି। ଆଜି ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଆଡ଼୍ କରିପାରନ୍ତି। ଆ ଦ୍ୱାରା ମଧ୍ୟ ଖଟାର ସ୍ୱାଦଟି ବହୁତ ବଢ଼ିଆ ଲାଗିଥାଏ। ଚିନି ଦେଇସାରିଲା ପରେ ଟମାଟୋ ଏବଂ ଅଙ୍ଗୁରକୁ ମୁଁ ଏଇଭଳି ଟିକେ ଭାଜି ନେବି 1-2 ମିନିଟ୍। ଏଇଭଳି ଟିକେ ଏପଟ ସେପଟ କରିସାରିଲା ପରେ ମୁଁ କଢ଼େଇର କଭର୍କୁ ଦେଇଦେଇ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବି। ଯେହେତୁ ଅଧା ଅଧି ସିଝିଛି, ଆଉ ଟିକେ ସିଝିଗଲେ ଆମର ଖଟାଟି ଭଲ ହେବ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏମିତି ମୁଁ ଆଉ 4-5 ମିନିଟ୍ ଛାଡ଼ିଦେବି। ଖଟା ମୁଁ ସିଝିବା ପାଇଁ ବସାଇ ଦେଇଛି ଆରପଟ ଚୁଲାରେ। ଆଉ ଗୋଟେ ଚୁଲାରେ ମୁଁ ଆଉ ଗୋଟେ କଢ଼େଇ ବସାଇ ଦେଇଛି। ଏବେ କିଛି ପାଉଡ଼ର ମସଲା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ପାଉଡ଼ର ମସଲା ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା, 7ରୁ 8ଟି ଗୋଲମରିଚ, କିଛି ପାନମଧୁରୀ ଏବଂ କିଛି ଜିରାକୁ ନେଇଛି। ତେବେ କଢ଼େଇଟି ଗରମ ହେଇଗଲା ପରେ ଏସବୁକୁ ଦେଇକି ମୁଁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁନା କରିଦେବି। ଦେଖନ୍ତୁ, ଏମିତି କରି ଖଟାରେ ଦେଲେ ମସଲାଟି ବହୁତ ବଢ଼ିଆ ଲାଗିଥାଏ ଏହାର ସ୍ୱାଦଟି। ଯେବେ ବି ଆପଣ ଯେକୌଣସି ଖଟା କରନ୍ତୁ, ଏଇଭଳି ଏମିତି ଭାଜିକି ଟିକେ ଦେବେ, ଦେଖିବେ ଖଟାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ଏଇଭଳି ଭାଜିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡରରେ ତାକୁ ଚୁନା କରିଦେବେ। ଏଇ ମସଲାଟି ବହୁତ ବଢ଼ିଆ ଲାଗିଥାଏ ଖଟାରେ ଦେଲେ। ଦେଖନ୍ତୁ, ଏଇଭଳି ଭାଜିବେ, ଅଧିକ ଭାଜିବେନି, ପୋଡ଼ିଗଲେ ଭଲ ଲାଗିବନି। ଏଇଭଳି ଟିକେ ଟିକେ ଭାଜିଗଲା ପରେ ଗ୍ୟାସ୍କୁ ବନ୍ଦ କରି ତାକୁ ପାଉଡ଼ର କରିନେବେ। ତାପରେ ମୁଁ 4ରୁ 5 ମିନିଟ୍ ପରେ କଢ଼େଇର କଭର୍ କାଢ଼ି ଦେଖିବି। ଦେଖନ୍ତୁ, ଖଟାଟି ଆମର ହୋଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ମୁଁ ବିଲକୁଲ ବି ପାଣି ଦେଇନଥିଲି। ଲୁଣ ଦେବା ଫଳରେ ଯେଉଁ ପାଣି ବାହାରିଲା ଟମାଟୋରୁ ଏବଂ ଅଙ୍ଗୁରୁ, ସେଇଥିରୁ ହିଁ ଖଟା ସିଝି ଯାଇଛି। ମୁଁ ଏତିକି ହିଁ ଗ୍ରେଭି ରଖିବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆପଣ ଯଦି ଅଧିକ ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଟିକେ ପାଣି ଆଡ଼୍ କରି ଦେବେ। ଦେଖନ୍ତୁ, ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ଦେଖନ୍ତୁ, ଟମାଟୋ ଅଙ୍ଗୁର ଭଲ ଭାବରେ ସିଝିଯାଇଛି। ଖଟା ମୋର ଏବେ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଖଟା ହେଲେ ଖଟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ପାଣି ଦେଲେ ଭଲ ଲାଗେ ନାହିଁ।
ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ମୁଁ କରିକି ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ମୁଁ କିଛି ଧନିଆ ପତ୍ରକୁ ଖଟାରେ ଦେଇଦେଉଛି। ଆପଣ ଯଦି ଭୃସଙ୍ଗ ପତ୍ର ଦେବାକୁ ଚାହୁଁଥିବେ, ତାହେଲେ ଫୁଟଣ ଫୁଟିଲା ବେଳେ ଭୃସଙ୍ଗ ପତ୍ର ଦେଇ ସେତେବେଳେ ଭାଜି ନେବେ। ଯଦି ଧନିଆ ପତ୍ର ଦେବାକୁ ଚାହୁଁଥିବେ, ତାହେଲେ ଖଟା ହୋଇସାରିଲା ପରେ ଏଇଭଳି ଦେଇନେବେ। ଆକୁ ଦେଇସାରିଲା ପରେ ଟିକେ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ଟମାଟୋ ଏବଂ ଅଙ୍ଗୁର ଖଟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ତ ମୋର ଅଙ୍ଗୁର ଖଟାଟି ପ୍ରସ୍ତୁତ ହୋଇଗଲା। କିଭଳି ଲାଗିଲା ମୋର ଅଙ୍ଗୁର ଖଟା ରେସିପିର ପ୍ରସ୍ତୁତି ପ୍ରଣାଳୀ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି, ଯାହାଦ୍ୱାରା ଆପଣ ମୋର ଅଲ୍ ନୋଟିଫିକେସନ୍ ପାଇଯିବେ ସମସ୍ତ ରେସିପି ଭିଡ଼ିଓର। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।